ଗୁଜରାଟରୁ 5 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତ ଥିବାର ଅଭିଯୋଗ। ବିଭିନ୍ନ ଜିଲ୍ଲାରେ ରେଡ୍ କରି ଧରିଲା ଗୁଜରାଟ ଏଟିଏସ୍। ପୁରୀରେ ଆଜି ପୁଣି ଘୋର ଘରଘର ନାଦରେ ଗଡୁଛି ରଥ। ମନ ଆନନ୍ଦରେ ଟାଣି ନେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। ହରିବୋଲ, ହୁଳହୁଳି, ଶଙ୍ଖ ଘଣ୍ଟ ନାଦରେ କମ୍ପୁଛି ଶ୍ରୀକ୍ଷେତ୍ର। ଆସନ୍ତାକାଲି ହେବ ଆଡ଼ପ ମଣ୍ଡପ ବିଜେ। ଲଘୁଚାପ ବର୍ଷାରେ ସାରା ରାଜ୍ୟ ବେହାଲ। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷାର ଆକଳନ। ସୁବର୍ଣ୍ଣପୁରରେ ସ୍କୁଲ କଲେଜ ବନ୍ଦ। ବୌଦ୍ଧ, କଣ୍ଟାମାଳ, ଟୁନିମୁଣ୍ଡା ଉପରେ 2 ଫୁଟ ପାଣି। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। କଟକ ଆଠଗଡ଼ରେ ଫୁଲୁଛି ସାପୁଆ ନଦୀ। ଢେଙ୍କାନାଳ ଜିଲ୍ଲା ରାସୋଳରେ ଚାଲିଥିଲା ବେଆଇନ କ୍ଲିନିକ୍। ଲିଙ୍ଗ ନିରୂପଣ ସହିତ ଗର୍ଭପାତ କରାଯାଉଥିବାର ଅଭିଯୋଗ। ରେଡ୍ କରି କ୍ଲିନିକ୍ ସିଲ୍ କଲା ପୋଲିସ। 5 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ। ଭୁବନେଶ୍ୱରରେ ଏକ ଜୋତା ସୋରୁମରେ ଅଗ୍ନିକାଣ୍ଡ। ଅଶୋକନଗର ଏକ ସୋରୁମରେ ଲାଗିଗଲା ନିଆଁ। ଜଳିଯାଇଛି ବହୁ ସାମଗ୍ରୀ। ସର୍ଟ ସର୍କିଟ ସନ୍ଦେହ। ନିଆଁକୁ ଲିଭାଇଲା ଅଗ୍ନିଶମ ବାହିନୀ। ପଞ୍ଜାବର ଆର୍ୟନ ଗୁପ୍ତା ଏଥର ନିଟ୍ ୟୁଜି ଟପର, ରଖିଛନ୍ତି 715 ମାର୍କ। ଦ୍ୱିତୀୟ ସ୍ଥାନରେ ହରିୟାଣାର ପଂଶୁଲ ବଂଶଲ। ଏଣ୍ଟ୍ରାନ୍ସ ଦେଇଥିଲେ 20 ଲକ୍ଷରୁ ଅଧିକ। 11,21,000 ପିଲା କରିଛନ୍ତି କ୍ୱାଲିଫାଏ, 58% ଝିଅ। 20 ଦିନରେ ପହଞ୍ଚିଲା ସୋନମ ୱାଙ୍ଗଚୁକଙ୍କ ଅନଶନ। ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଛି ଆନ୍ଦୋଳନ। ଦିନକୁ ଦିନ ଖରାପ ହେଉଛି ସ୍ୱାସ୍ଥ୍ୟ, ତଥାପି ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ। ସେପଟେ ଆଜି ରାଜସ୍ଥାନ ସିକାରରେ କକ୍ରୋଚ ଜନତା ପାର୍ଟିର ପ୍ରତିବାଦ ରାଲି। ଏବଂ ଜାରି ରହିଛି ଇରାନ ଯୁଦ୍ଧ। ଯୁଦ୍ଧ ବିରତି ସତ୍ତ୍ୱେ ଲଗାତାର ଷଷ୍ଠ ଦିନରେ ଘମାଘୋଟ ଯୁଦ୍ଧ। ତେହେରାନର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଆମେରିକାର ଟାର୍ଗେଟ। ସାମରିକ ପ୍ରତିଷ୍ଠାନ ସହିତ ରେଳ ଷ୍ଟେସନ, ଏୟାରପୋର୍ଟ, ବ୍ରିଜ ଉପରେ ବି ଆକ୍ରମଣ।